ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ହେଉଛି ବବି ପ୍ରିୟଦର୍ଶିନୀ। ଆଉ ଏବେ ତ ଟାଇମ୍ ଆସିକି ହେଲାଣି 10ଟା 5, ରାତି ବହୁତ ହେଲାଣି। ଆଉ ଆମର ଏଠି ସମସ୍ତେ ଶୋଇଯାଇଛନ୍ତି। ଏତେ ରାତି ପର୍ଯ୍ୟନ୍ତ କେହି ଅନେଇକି ବସିନାହାନ୍ତି। ଆମର ଡ୍ୟୁଟିରୁ ଆସିଲା ପରେ ଖାଇ ପିଇକି ଗୁଛେଇ ଗାଛେଇକି ଏଇ ଟାଇମ୍ ମିଳିଲା ଏତେବେଳେ ଭିଡ଼ିଓ କରିବା ପାଇଁ। ଆଉ କାଲି ହେଉଛି ରାକ୍ଷୀ ପୂର୍ଣ୍ଣମୀ। ମୁଁ କାଲି ପଳେଇମି ମୋ ବାପ ଘରକୁ। ଆଉ ମୁଁ ରାକ୍ଷୀ ମଗେଇଥିଲି, ଆସିଛି ଆମର ରାକ୍ଷୀ। ମେସୋର ଅର୍ଡ଼ର କରିଥିଲା। ଏଇ ଦେଖନ୍ତୁ, ଏଥିରେ ରାକ୍ଷୀ ଆସିଛି। ଆଉ ମୁଁ ଏଇଟା ହେଉଛି ମୋ ସାଙ୍ଗ ତା ପୁଅର ବର୍ଥଡ଼େ, ରାକ୍ଷୀ ପୂର୍ଣ୍ଣମୀ ତା ପରଦିନ 12 ତାରିଖ ଦିନ ବର୍ଥଡ଼େ। ସିଏ ଗୋଟେ ମଗେଇବା ପାଇଁ କହିଥିଲା। ଆମ ବାପୁନର ଯେଉଁ ଭଳିଆ ଆସିଥିଲା, କ'ଣ ଆସିଛି ମୁଁ ଜାଣିନି, ତା ଭିତରେ କ'ଣ ଅଛି। ମୋ ହଜବେଣ୍ଡ ମଗେଇଥିଲେ, ମୁଁ ଜାଣିନି ସେଥିରେ କ'ଣ ଅଛି। ଖୋଲିଲେ ଜଣାପଡ଼ିବ କ'ଣ ସେଥିରେ ବାହାରିବ। ଦେଖିବା ଚାଲନ୍ତୁ ଖୋଲିକି। ଫାଷ୍ଟ ମୁଁ ରାକ୍ଷୀ ଦେଖି ସାରେ, କେଉଁ ଭଳିଆ ରାକ୍ଷୀ ଆସିଛି। ଆମର ଏଠି ରାକ୍ଷୀ ବହୁତ ରେଟ୍, 300 350 ଟଙ୍କା ରାକ୍ଷୀ, ସେଇଥିପାଇଁ ମୁଁ ମଗେଇ ଦେଇଥିଲି।
କାଟିବୁ?
ଦେଖିବି, ଏଇଟା ହେଉଛି ବ୍ଲାକ୍। କାଟିକି ଦେଖିବି କେଉଁ ଭଳିଆ ରାକ୍ଷୀ ଆସିଛି। ମୁଁ କାଲି ସକାଳେ ପଳେଇଲି। ୱାଓ, କେତେ ସୁନ୍ଦର ରାକ୍ଷୀ! କଣ କଣ ଅଛି? କଣ ମିଳୁଛି? କିଛି ମିଳିନି। ବଢ଼ିଆ ଲାଗୁଛି ରାକ୍ଷୀ ଗୁଡ଼ା। ଆଉ ଖୋଲି ଏଇଭଳିଆ ସବୁ ରାକ୍ଷୀ ଆସିଛି। ବଢ଼ିଆ ଲାଗୁଛି ରାକ୍ଷୀ ଗୁଡ଼ା, କିନ୍ତୁ ଭଲ ଲାଗୁଛି। ମୁଁ କହିଥିଲି ବା ପୁରା ଆସିବ, ଏତିକି କ'ଣ ଆସିଛି? ଏବେ ଗୋଟେ ସାଇଡ଼କୁ ମୋ ହାତକୁ ପୁରା ଆସିବ କହୁଥିଲା ବା। ଗୋଟେ, ତାପରେ ଦୁଇଟା, ତାପରେ ତିନିଟା, ତାପରେ 4 ନମ୍ବର ରାକ୍ଷୀ, ତାପରେ 5 ନମ୍ବର ରାକ୍ଷୀ, ତାପରେ 6 ନମ୍ବର ରାକ୍ଷୀ। ଆମର ଦେଖ, ତାପରେ ଏଇଟା 7 ନମ୍ବର ରାକ୍ଷୀ। ସାତଟା ରାକ୍ଷୀ ଆସିଛି। Wow, beautiful! 170 ଟଙ୍କା, 170 ଟଙ୍କାର 7 ପିସ୍ ରାକ୍ଷୀ। ଏମିତି ରାକ୍ଷୀ ମାନେ କୋଉଠି ମିଳିବ? ଆମର ଏଠି ତ 250, 300, 400, 500 ଟଙ୍କା ରାକ୍ଷୀ। ଗୋଟିଏ ଗୋଟିଏକୁ 500 600 ଟଙ୍କା ରାକ୍ଷୀ, 400 500 ଟଙ୍କା ରାକ୍ଷୀ। ମୁଁ ଯାଉ, ମୋ ଲଟେରୀ ଲାଗିଯାଇଥିଲା ବୋଧେ, ସେଇଥିପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଆଉ ଭଲ ହେଇଛି ରାକ୍ଷୀ ଗୁଡ଼ା। କିନ୍ତୁ ଏଇ ରାକ୍ଷୀ ଏଇଠି ଯାଇକି ବୁଝିକି ଆସିଲା ବେଳକୁ ଗୋଟେ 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 100 ଟଙ୍କା, 50 ଟଙ୍କା ରାକ୍ଷୀ। ଏତେ କମ୍ ରେଟ୍ରେ ମିଳୁଛି। ଆପଣମାନେ ବି ଏଇଭଳିଆ ମେସୋରୁ ଅର୍ଡ଼ର କରନ୍ତୁ। ମେସୋରୁ ବହୁତ କମ୍ ପଇସାରେ ବହୁତ ଜିନିଷ ଦେଉଛନ୍ତି। ମେସୋର ସବୁ ଭଲ ଅଛି। ଆଗ ବର୍ଷକୁ ବି ଆଣିଦେବ ହେଲା।
ଷ୍ଟୋନ୍ ଗୁଡା ପୁରା ଚକ୍ ଚକ୍ କରୁଛନ୍ତି କି?
ପୁରା ଚିକ୍ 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 ମାରୁଛି। ଭାଇ ହାତରେ ରାକ୍ଷୀ ବାନ୍ଧିଲା ପରେ ଭାଇ କହିବ, ମୋ ଭଉଣୀ ଗୋଟେ ବାନ୍ଧିଛି ଆଉ।
ହଁ, ବଢିଆ ଲାଗୁଛି ଦେଖିବାକୁ।
ରାକ୍ଷୀ। ତାପରେ ଏଇଟା ଦେଖିବା କ'ଣ ଆସିଛି। ପର ଜିନିଷ ଖୋଲିବା କଥା ନୁହଁ, କିନ୍ତୁ ଦେଖେ କ'ଣ ଆସିଛି ବୋଲି।
ମୋ ନାଁରେ ଅର୍ଡର ହେଇକି ଆସିଛି।
ତମ ନାଁରେ ଆସିଲା।
ଏଟା ମୋ ଜିନିଷ ନା।
ତାହେଲେ ବି ତାଙ୍କ ଜିନିଷ ନା। ଆମର ପ୍ରାୟ ଜିନିଷ ମେସୋରୁ ଅର୍ଡ଼ର ହେଇକି ଆସେ ନା। ମେସୋର ଭଲ ଜିନିଷ ଟିକେ ଦିଏ ତ, ସେଇଥିପାଇଁ ମେସୋରୁ ଅର୍ଡ଼ର ହେଇକି ଆସେ ଆମର। ୟା ପରେ ମୁଁ ଶାଢ଼ୀ ମଗେଇନି ମେସୋରୁ, ଦେଖିବା କ'ଣ ଭଳିଆ ଆସିଛି। ଏବେ ମଗେଇନି, ଶାଢ଼ୀ ମଗେଇନି। ଦୁଇଟା ଡ୍ରେସ୍ ମଗେଇଥିଲି, ଆସିଲା ବା ସେଇଭଳିଆ ଭଲ ଅଛି।
ବର୍ତ୍ତମାନ ଦେଖନ୍ତୁ, ଟାଇମ୍ ଆସିକି ହେଲାଣି 10ଟା 10:30 ଉପରେ। ତ ଆମ ଗାଁରେ ଏପଟେ ସମସ୍ତେ ଶୋଇପଡ଼ିଥିବେ 8:30, 8ଟା ହାଏଷ୍ଟ, 8:30 ବହୁତ କଷ୍ଟରେ।
କାହିଁ ତ ଖୋଲି ହଉନି।
ସମସ୍ତେ ଶୋଇପଡ଼ୁଥିବେ। ଆପଣଙ୍କ ପାଇଁ ଆମର ବବି ବହୁତ ପରିଶ୍ରମ କରୁଛି। ରାତି 10, 10:30 ହେଲେ ବି ଆପଣଙ୍କ ପାଇଁ ଭିଡ଼ିଓ ତିଆରି କରୁଛି। ତ ଧନ୍ୟବାଦ ଦେଉଛି ମୁଁ ତାଙ୍କୁ ଯେ ଏତେ ରାତିରେ ବି ସିଏ ଭିଡ଼ିଓ ଆପଣଙ୍କ ପାଇଁ ବନେଇବାରୁ।
ବନେଇ ହଉନା, ଦିନରେ ବନେଇ ହଉନି ଭିଡ଼ିଓ।
ଦିନରେ ପ୍ରୋବ୍ଲେମ୍ ହେଉଛି, ମୋବାଇଲ ନେଇକି ପଳଉଛି।
ଗୋଟିଏ ମୋବାଇଲ, ସେଇଥିପାଇଁ ମାନେ ଚଳିବାକୁ ବହୁତ କଷ୍ଟ ହେଉଛି। ଭିଡ଼ିଓ ବନେଇବା ପାଇଁ ଟାଇମ୍ ହେଉନି। ଆସିଲା ପରେ ଅନେକ ବସ୍ତୁ, କେତେବେଳେ ଆସିବ ଭିଡ଼ିଓ ବନେଇବ ଟିକେ। ଏଇଟା ଏଇଭଳିଆ ପିଚକାରୀ। ଏଇଟା ହେଉଛି ବେଲୁନ। ବେଲୁନ ଯେଉଁ ଆସୁଛି, ସବୁ ଖୋଲା ହୁଏ। ଆଗ ବ୍ଲଗ୍ରେ ଦେଖେଇଛି, ଆମ ପୁଅ ପାଇଁ ଆସିଥିଲା ଯେଉଁ। ଏଇଟା ହେଲା ସେଇଭଳିଆ, ତାଙ୍କର ସେଇଭଳିଆ ମଗେଇ ଦିଆହେଇଛି। ଆଉ କ'ଣ ଆସିଛି ଦେଖିଦେବା। ଆମର ଯେଉଁଭଳିଆ, ତାଙ୍କର ସେଇଭଳିଆ ତ। ଆମର ଏଭଳିଆ ମାନେ ଏବେ ହେଉଛି ନୂଆ ପ୍ୟାକିଂ, ଏବେ ଏଇଭଳିଆ ଆସିଛି ବୋଧେ। ଆମର ଏଭଳିଆ ପ୍ୟାକିଂ ଥିଲାନି। ସେଟ୍ ତ କରିଦେଇଛି, ବାକୁ ଆଉ ଖୋଲି ହେବନି। ଏଇଟା ଆମ ତରଫରୁ ତାଙ୍କ ପିଲାଙ୍କ ପାଇଁ ଗିଫ୍ଟ। ଗିଫ୍ଟ ତ। କାଢ଼ିନି। ବେଲୁନ ଆସିଛି ବୋଧେ 20 20 40 ପିସ୍ ନା?
25 25 50।
ଏତେ କଣ? ଆମର କଣ ଏତିକି ଆସିଥିଲା?
ସେ ଅଛି, ହଁ, 50 ପିସ୍ ବେଲୁନ ଅଛି।
50 ପିସ୍ ବେଲୁନ ଅଛି, ରିବନ ଦେଇଛି।
ରିବନଟା ବେଲୁନ ଏ ୱାଲ୍
ଏ ୱାଲର ତାଙ୍କର ସିଲିଂ।
ପଛପଟେ କାନ୍ଥରେ ଲଗେଇବା ପାଇଁ।
କାନ୍ଥରେ ଲଗେଇ ହବ। ଏଇଟା ହେଉଛି ୟେଲୋ କଲର, ଏଇଟା
ଏଇଟା ପିଙ୍କ କଲର।
ଏଇଟା କ'ଣ? ଫର୍ ବର୍ଥଡେ।
ହଁ, ହାପି ବର୍ଥଡେ ସେଇଟା ବୋଧେ।
ଏଇଟା ନା?
ହଁ।
ନା ନା।
ହଁ, ସେଇଟା ଏଟା।
ଏଇ ପାଇପ୍ ଫାଇପ୍ କଣ ଦେଇଛି? ଆମର ତ ଥିଲା
ସେଇଟା ବା।
ପାଇପ୍ କଣ ଦେଇଛି?
ପାଇପ୍ ସେଟା ସବୁ ଦିଆଯାଏ। ସେ ପାଇପ୍ର ସେଇ ସିରିଞ୍ଜ ଲଗେଇକି ତା ଭିତରେ ପୁରାଯାଏ। ସେପଟେ ଦେଖ, ତାକୁ ଫୁଲେଇଲେ ଏଇଭଳିଆ ଦେଖାଯିବ।
ଓହୋ, ଏଇଭଳିଆ ଆସିବ। Happy birthday to you.
ଏଇଟା ହଉଛି ଷ୍ଟାର।
ଷ୍ଟାର। କେତେଟା ଷ୍ଟାର ଦେଇଛି?
ଚାରିଟା। ଫୋର୍ ପିସ୍ ଷ୍ଟାର ଅଛି। 73 ପ୍ୟାକିଂ ଅଛି ନା।
ଏଇଟା କ'ଣ?
ଏଇଟା ହଉଛି ଫୋର୍।
ଏଇଟା ଫୋର୍ କି?
ହଁ, ଏଟା ଫୋର୍ ଠିକ୍ ଚିହ୍ନ ମରା ହେଇଛି।
1, 2, 3, 4, 5, 6, 7, 8, 9, 9 ପର୍ଯ୍ୟନ୍ତ ଅଛି ଆଉ।
ଯେତେ ଟାଇମ୍ ଫୋର୍ ଠିକ୍ ଚିହ୍ନ।
ହଉ, ବର୍ଥଡେ କର ଆମର।
ଫୋର୍ଥ ବର୍ଥଡେ ମାନେ ତାଙ୍କର 4 ବର୍ଷ ହେଇଗଲାଣି ତାଙ୍କ ପିଲା। ସେ ତାଙ୍କର 4 ବର୍ଷ ପାଇଁ, ଫୋର୍ଥ ବର୍ଥଡେ ପାଇଁ ଏଇଟା ଦେଇଛି।
ପିଲାର 4 ବର୍ଷ ହେଇଗଲାଣି ତ, ସେଥିପାଇଁ।
ଷ୍ଟାର ଦେଇଛି, ଏସବୁ ଜିନିଷ ଆଉ।
ଏତିକି ଜିନିଷ ଦେଇଛି ଆଉ, ଭଲ ଦେଇଛି। ଏଇଟା ରେଟ୍ ହେଉଛି 287 ଟଙ୍କାରେ ଏତେ ଜିନିଷ ଦେଇଛି, ଆଉ କ'ଣ ମିଳିଥାନ୍ତା କି? ଏ ଭିଡ଼ିଓଟା କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ବହୁତ ରାତି ପର୍ଯ୍ୟନ୍ତ ଅନିଦ୍ରା ହେଇକି ଭିଡ଼ିଓ ବନେଇବାକୁ ପଡ଼ୁଛି ଖାସ୍ ଆପଣମାନଙ୍କ ପାଇଁ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ବି ନୂଆ ଆସିଛନ୍ତି ନା, ସେମାନେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାହିଁକିନା ସବସ୍କ୍ରାଇବ୍ କଲେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ବହୁତ ଜଲ୍ଦି ଜଲ୍ଦି ପହଞ୍ଚି ପାରିବ। ମୁଁ ପୁରେଇ ଦିଏ। ଏବେ ରାତି ବହୁତ ହେଲାଣି, ଶୋଇବି, ନିଦ ଲାଗୁଛି।
Good night.
Good night.
Bye bye କର।
Hi, bye bye friends, good night. ଶୋଇଯାଆନ୍ତୁ, ଶୁଭ ରାତ୍ରି, ପୁଣି ସକାଳୁ।